ଛାତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କର ମୃତ୍ୟୁକୁ ନେଇ ଔପଦାରେ ରାଜନୈତିକ ଉଷ୍ମତା ବୃଦ୍ଧି। ବିଜେପି ବିଜେଡି ମୁହାଁମୁହିଁ। ଆଗକୁ ନିର୍ବାଚନ। ନବଦଳର ପତିଆରାରେ ବୃଦ୍ଧି ପାଇଁ ଥାନା ଆଗରେ ବିଜେପିର ରାସ୍ତାରୋକ ଓ ବିଜେଡିର ପ୍ରତିବାଦ ସଭା। ବିଜେପିର ଏଭଳି ଏକ ହୀନମନ୍ୟତା ରାଜନୈତିକ କରଣକୁ ବିଭିନ୍ନ ମହଲରେ ନିନ୍ଦା। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଧୀନସ୍ଥ ଫତେପୁର ପଞ୍ଚାୟତର ଡିମିରଚୁଆ ଗ୍ରାମର ମହେନ୍ଦ୍ର ସିଓଙ୍କ ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ ସିଓ ଔପଦା ଯୁକ୍ତ 2 କଲେଜରେ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ଗତ 16/9/2022 ତାରିଖ ଦିନ ବିଷ ପିଇ ଆତ୍ମହତ୍ୟା କରିଥିବା ଘଟଣା ଔପଦା ଅଞ୍ଚଳରେ ସେତେବେଳେ ଚର୍ଚ୍ଚାର ବିଷୟ ହୋଇଥିଲା। ଝିଅର ପରିବାର ତରଫରୁ ଔପଦା ଥାନାରେ କେସ୍ ନମ୍ବର 61/2022ରେ ଏକ ମାମଲା ରୁଜୁ ହୋଇଛି। ଦୀର୍ଘଦିନ ଧରି ଆସାମୀକୁ ଆରେଷ୍ଟ କରିବାର ପୋଲିସ ବିଫଳ ହୋଇଥିବା ପ୍ରତିବାଦରେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ବିଜେପି ତରଫରୁ ରାସ୍ତାରୋକ ହୋଇଥିବା ବେଳେ ବିଜେଡି ତରଫରୁ ଫତେପୁରର ବିଜେଡି ନେତା ସମାଜସେବୀ ସଚିନ୍ଦ୍ର ଦାସ, ଆର୍ଆର୍ପୁରର କାର୍ତ୍ତିକେଶ୍ୱର ପଣ୍ଡା, ତଳକିଆର ପୂର୍ଣ୍ଣଚନ୍ଦ୍ର କୋଟୁଆଳ, ନାରୀ ନେତ୍ରୀ ପ୍ରତିମା ଦାସ, ଉଷାରାଣୀ ଘଡ଼େଇ, ସ୍ୱପ୍ନାରାଣୀ ବେହେରା ଓ ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ। ବିଜେପିର ନେତୃତ୍ୱ ନେଇଥିଲେ ନିରଞ୍ଜନ ମହାନ୍ତି, ତପନ ଗାହାଣ, ବିଜୟ କୁମାର ପଟ୍ଟନାୟକ, ସଦାଶିବ ପଣ୍ଡା, ଲକ୍ଷ୍ମୀକାନ୍ତ ବେହେରା, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ରହି ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ସାଧାରଣ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ହୀନ ରାଜନୀତି କରାଯାଉଛି ବୋଲି ସବୁଠି ଚର୍ଚ୍ଚା ଜୋର ଧରିଛି। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।